ପଞ୍ଚାୟତ ନିର୍ବାଚନ ପାଇଁ ବାଟ ପରିଷ୍କାର। ଓଡ଼ିଶା ପଞ୍ଚାୟତ ସଂଶୋଧନ ବିଲ୍ 2021 ବିଧାନସଭାରେ ପାରିତ। ଅନୁସୂଚିତ ଜାତି ଏବଂ ଜନଜାତି, ଏହା ସହିତ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ମଧ୍ୟରେ ରହିବ। ତେବେ ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାରେ ଯାହା ଲାଗୁ ହେବ, ତାହା ପ୍ରାଧିକୃତ ଅଧିକାରୀ ତାକୁ କାର୍ଯ୍ୟକାରୀ କରିବେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ଆସନ ସଂରକ୍ଷଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ରଖାଯିବ। ଯେଉଁଠି ପେସା ଆଇନ କାର୍ଯ୍ୟକାରୀ ହେଉଛି ଅଥବା ସିଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆମେ କହିପାରିବା ଏହି ବିଲ୍ ପାରିତ ହେବା ପରେ ପରେ ପଞ୍ଚାୟତ ନିର୍ବାଚନ ପାଇଁ ଆଉ କୌଣସି କେଁ ରହିବ ନାହିଁ?
ପ୍ରବୀଣ, ଦେଖନ୍ତୁ, ସଂରକ୍ଷଣ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନେଇନଥିଲେ, କିନ୍ତୁ ଗତକାଲି ପଞ୍ଚାୟତ ସଂଶୋଧନ 2021 ବିଲ୍ ବିଧାନସଭାରେ ପାରିତ ହେଇଛି। ତେଣୁ ଏଠି ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ବାଟ ଫିଟିଛି। କାରଣ ଯେହେତୁ ସଂରକ୍ଷଣଟା କେତେ କୋଉ ଯଦି ଆପଣ ଦେଖିବେ, କାହାକୁ କେତେ ସଂରକ୍ଷଣ ଦିଆଯିବ ସେ ସମ୍ପର୍କରେ କାଲି ଆଇନ ବିଲ୍ ପାରିତ ହେଇଛି। ତେଣୁ ଏ ବିଲ୍ ପାରିତ ହବା ପରେ ସଂରକ୍ଷଣ ସମସ୍ୟାକୁ ନେଇକି ସମାଧାନ ହେଇଛି, ଅର୍ଥାତ୍ ନିର୍ବାଚନ ପାଇଁ ବାଟ ଫିଟିଛି। ଆପଣ ଜାଣିଛନ୍ତି, ଗତକାଲି ଯୋଉ ବିଲ୍ ପାରିତ ହେଇଛି ସେଥିରେ ଯୋଉ ବ୍ୟବସ୍ଥା ରହିଛି, ବିଧେୟକରେ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ପ୍ରଥମେ ଅନୁସୂଚିତ ଜାତି, ଜନଜାତି ସେମାନଙ୍କୁ ସଂରକ୍ଷଣ ଦିଆଯିବ। ତାପରେ ଯୋଉ ଆସନଟା ରହିବ, ଯେତିକି ଆସନ ବଳିବ, ଅବଶିଷ୍ଟ ଆସନ ବଳିବ, ସେଥିରେ ପଛୁଆ ବର୍ଗଙ୍କୁ ସାମିଲ କରାଯିବ। ଆଉ ଏଇଟା ଟୋଟାଲ ସଂରକ୍ଷଣ ବ୍ୟବସ୍ଥାଟା ଯଦି ଦେଖିବେ, 50%ରୁ ଅଧିକ ହବ ନାହିଁ। ଦ୍ୱିତୀୟ କଥା, ଯୋଉ ସିଡ୍ୟୁଲ ଏରିଆ ରହିଛି, ଅର୍ଥାତ୍ ପେସା ଆଇନ ଯୋଉଠି ସବୁ କାର୍ଯ୍ୟକାରୀ ହଉଛି, ସେଠି ଯୋଉ କ୍ୟାପିଂ ଅଛି, 50% କ୍ୟାପିଂ, ସେ କ୍ୟାପିଂ କାର୍ଯ୍ୟକାରୀ ହବ ନାହିଁ। ଏ ବ୍ୟବସ୍ଥା ଗତକାଲି ଯୋଉ ବିଧେୟକରେ ରହିଛି। ତେଣୁ ଯେହେତୁ ବିଲ୍ଟି ପାରିତ ହେଇଛି, ତେଣୁ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।